ଆମେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ମଧ୍ୟ ଘେରାଉ କରିବାକୁ ଯାଉଛୁ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁମାନେ ଆଜି ସମାଜରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ ଲୋକମାନେ, ଯେଉଁମାନଙ୍କୁ ଘୃଣା କଲେଣି, ଛି ଛି କଲେଣି ଏବଂ ଯେଉଁମାନେ ଆସିକି ଅସାଧୁ ମେଣ୍ଟ ଏବଂ ଅଣକଂଗ୍ରେସର ପାଠ ପଢ଼ଉଥିଲେ, ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ ହେଇଯାଇଛନ୍ତି। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ କି ନିଜର କିଛି ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଯେଉଁଭଳି ଭାବରେ ବାଙ୍କିବାସୀଙ୍କ ସାଙ୍ଗରେ ଆଜି ଛଳନା କରିଛନ୍ତି, ଯେହେତୁ ସେମାନେ ଘୃଣାର ପାତ୍ର ହେଇଯାଇଛନ୍ତି, ସେମାନେ ଆଜି ବିଚଳିତ ହେଇକି, ସମ୍ପୂର୍ଣ୍ଣ ଭାବରେ ଫ୍ରଷ୍ଟ୍ରେଟେଡ୍ ହେଇକି, ଲୋକଙ୍କ ଦ୍ୱାରା ଯେହେତୁ ବାରମ୍ବାର ନିନ୍ଦିତ ହେଉଛନ୍ତି, ରାସ୍ତାରେ ମୁଣ୍ଡ ଟେକିକି ଚାଲିବା ପାଇଁ ତାଙ୍କର ଆଉ ସତ୍ସାହସ ନାହିଁ, ସେଥିପାଇଁ ଏଭଳିକା ଘଟଣା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।